ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପରୀକ୍ଷା ଫଳକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ନିଟ୍ 2024 ପ୍ରବେଶିକା ପରୀକ୍ଷାରେ ଅନିୟମିତତା ହୋଇଥିବା ଅଭିଯୋଗ କରି ସାରା ଦେଶରେ ପ୍ରତିବାଦ କରାଯାଉଛି। ଆଉ ଏହାରି ଭିତରେ ଜଣେ ଛାତ୍ରଙ୍କର ଆତ୍ମହତ୍ୟା ସମସ୍ତଙ୍କୁ ଚକିତ କରିଛି। ତେବେ ଛାତ୍ରଙ୍କର ଆତ୍ମହତ୍ୟା କରିବା ପରେ ମାମଲା ଆହୁରି ତୀବ୍ରତର ହୋଇଛି। ଘଟଣାକୁ ନେଇ କହ୍ନୈୟା କୁମାରଙ୍କ ଭଳି ପ୍ରମୁଖ ଛାତ୍ର ନେତାମାନେ ପୁନଃ ପରୀକ୍ଷା କରିବାକୁ ଅଭିଯୋଗ କରିଛନ୍ତି। ଏହାରି ଭିତରେ Indian Medical Association, IMA, Junior Doctor Network NEET 2024ରେ ହୋଇଥିବା ଅନିୟମିତତା ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିଛି। ଏଥିସହିତ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏକ ନିରପେକ୍ଷ ଏବଂ ସ୍ୱଚ୍ଛ ମୂଲ୍ୟାଙ୍କନ ପ୍ରକ୍ରିୟା ନିଶ୍ଚିତ କରିବାକୁ ସେ ପୁନଃ ପରୀକ୍ଷା ପାଇଁ ଅନୁରୋଧ କରିଛନ୍ତି। ମୁଁ ସୌଭାଗ୍ୟ, ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ରହିଛି ଆଉ ଥରେ ପରୀକ୍ଷା କର। ଏ ସମ୍ପର୍କରେ ତ ଆଲୋଚନା କରିବା। ତେବେ ତା ପୂର୍ବରୁ ନଜର ପକାଇ ନେବା କ'ଣ ରହିଛି ଆଜିର ପ୍ରମେୟ ଦେଶ ଦୁନିଆରେ ପ୍ରମୁଖ ହେଡଲାଇନ୍ସ। ପରଲୋକରେ ମିଡିଆ ଟାଇକୁନ୍ ରାମୋଜୀ ରାଓ। ଫିଲ୍ମ ସିଟିଠାରୁ ଗଣମାଧ୍ୟମ ଏବଂ ଅନ୍ୟ ବ୍ୟବସାୟରେ ଥିଲେ ସଫଳ ପ୍ରତିଷ୍ଠାତା। ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ମାନ୍ୟଗଣ୍ୟ ପ୍ରତିଷ୍ଠିତ ବ୍ୟକ୍ତି। ମୋଦି କ୍ୟାବିନେଟ୍ 3.0, କେଉଁ ଦଳକୁ ମିଳିବ କେଉଁ ମନ୍ତ୍ରଣାଳୟର ଅଫର? ସେପଟେ ଚାଲିଛି ସିଡବ୍ଲ୍ୟୁସି ବୈଠକ, ସନ୍ଧ୍ୟାରେ ଇଣ୍ଡି ମେଣ୍ଟର ଆଲୋଚନା। 2024 ନିଟ୍ ରେଜଲ୍ଟକୁ ନେଇ ବଢ଼ିବାରେ ଲାଗିଛି ବିବାଦ। ଆଇଏମ୍ଏ ଜୁନିୟର ଡାକ୍ତରଙ୍କ ବଡ଼ ଦାବି, ଅନିୟମିତତାକୁ ନେଇ ଯାଞ୍ଚ କରୁ ସିବିଆଇ। 15 ଜୁନ୍ରୁ ଆରମ୍ଭ ହୋଇପାରେ ଅଷ୍ଟାଦଶ ଲୋକସଭାର ପ୍ରଥମ ଅଧିବେଶନ। 2 ଦିନ ଚାଲିବ ନବନିର୍ବାଚିତ ସାଂସଦଙ୍କ ଶପଥ ଗ୍ରହଣ, ଚୟନ ହେବେ ନୂଆ ବାଚସ୍ପତି। ପ୍ରକାଶ ପାଇଲା 2022-23 ବର୍ଷର ଘରୋଇ ଖର୍ଚ୍ଚ ସର୍ବେକ୍ଷଣ ରିପୋର୍ଟ। ଦୁଗ୍ଧ ଜାତୀୟ ଦ୍ରବ୍ୟ ବ୍ୟବହାର କରିବାରେ ହରିୟାଣା ଆଗରେ, କେରଳରେ ମାଛ ମାଂସର ବିକ୍ରି ଅଧିକ। ଏନ୍ଏସ୍ଏସ୍ଓ ରିପୋର୍ଟରେ ଖୁଲାସା, ଭାରତରେ କମିଛି ଆର୍ଥିକ ଅସମାନତା। ରୁଷ ଓ ବ୍ରାଜିଲଠାରୁ ଦେଶରେ ହ୍ରାସ ପାଇଛି ଧନୀ ଗରିବଙ୍କ ମଧ୍ୟରେ ବ୍ୟବଧାନ। ରାମୋଜୀ ଗ୍ରୁପର ପ୍ରତିଷ୍ଠାତା ରାମୋଜୀ ରାଓଙ୍କ ଦେହାନ୍ତ ହୋଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ପରେ ତାଙ୍କୁ ଜୁନ୍ 5 ତାରିଖରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେବେଠାରୁ ସେଠାରେ ଡାକ୍ତର ଚିକିତ୍ସା ଚାଲିଥିଲା। ଆଜି ଭୋରୁ ତାଙ୍କର ଦେହାନ୍ତ ହୋଇଛି। ରାମୋଜୀଙ୍କ ସମ୍ପୂର୍ଣ୍ଣ ନାମ ହେଉଛି ଚେରୁକୁରି ରାମୋଜୀ ରାଓ। ତାଙ୍କୁ ଆଇକନିକ୍ ମିଡିଆ ଟାଇକୁନ୍ ଓ ଫିଲ୍ମ ମୋଗଲ କୁହାଯାଉଥିଲା। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ଉଚ୍ଚ ରକ୍ତଚାପରେ ପୀଡ଼ିତ ହେବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ରାମୋଜୀଙ୍କ ମୃତଦେହକୁ ଶେଷ ଦର୍ଶନ ପାଇଁ ରାମୋଜୀ ଫିଲ୍ମ ସିଟିରେ ଥିବା ତାଙ୍କ ବାସଭବନରେ ରଖାଯିବ, ଯେଉଁଠାରେ ପରିବାର, ବନ୍ଧୁ, ଶୁଭେଚ୍ଛୁମାନେ ସେମାନଙ୍କର ଦର୍ଶନ କରିପାରିବେ। ତେବେ କିଛି ବର୍ଷ ପୂର୍ବେ ସେ କୋଲୋନ୍ କର୍କଟରେ ପୀଡ଼ିତ ହୋଇଥିଲେ। ତେବେ ଚିକିତ୍ସା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିଲେ। ଲୋକସଭା ନିର୍ବାଚନର ଫଳାଫଳରେ ସଂଖ୍ୟାଗରିଷ୍ଠତା ହାସଲ କରିବା ଏବଂ ଏନ୍ଡିଏର ନେତା ଭାବରେ ନିର୍ବାଚିତ ହେବା ପରେ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ ପାଇଁ ନିମନ୍ତ୍ରଣ କରିଛନ୍ତି। ଏଥର ଏନ୍ଡିଏ ସହଯୋଗୀ ଦଳର ନେତାମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ କ୍ୟାବିନେଟ୍ରେ ଅଗ୍ରାଧିକାର ଦିଆଯିବ। ବିଜେପି ବ୍ୟତୀତ ଟିଡିପି, ଜେଡିୟୁ, ଏନ୍ସିପି, ଶିବସେନା, ଏଲ୍ଜେପିର ରାମବିଲାସ, ଜନସେନା ପାର୍ଟି ଏବଂ ଅନ୍ୟ ଦଳ ତଥା ସ୍ୱାଧୀନ ସାଂସଦମାନେ ମଧ୍ୟ ମିଳିତ ମେଣ୍ଟରେ ରହିଛନ୍ତି। ତେବେ ଏହାରି ଭିତରେ କେଉଁ ଦଳକୁ କେତେ ବିଭାଗ ଦିଆଯିବ, ସେ ନେଇ ମାନସ ମନ୍ଥନ ଚାଲିଛି। ସେପଟେ ଆଜି ସନ୍ଧ୍ୟାରେ ସିଡବ୍ଲ୍ୟୁସି ବୈଠକରେ ଇଣ୍ଡି ମେଣ୍ଟର ବୈଠକ ହେବ ବୋଲି କୁହାଯାଉଛି। ଲୋକସଭା ନିର୍ବାଚନରେ କଂଗ୍ରେସକୁ ଏଥର 99 ଆସନ ମିଳିଛି। ଏହା ପୂର୍ବରୁ 2019 ଅନୁଷ୍ଠିତ ନିର୍ବାଚନରେ ଦଳକୁ 52ଟି ଆସନ ମିଳିଥିଲା। 2024ରେ ସଫଳତା ମିଳିବା ପରେ ଏହାକୁ ନେଇ କଂଗ୍ରେସ ନେତାମାନେ ବେଶ ଉତ୍ସାହିତ ଅଛନ୍ତି। ଏମିତିକି ସରକାର ଗଠନ ପାଇଁ ମଧ୍ୟ କଂଗ୍ରେସ ସ୍ୱପ୍ନ ଦେଖୁଥିଲା। ଏହି ପରିପ୍ରେକ୍ଷୀରେ ଶନିବାର ସନ୍ଧ୍ୟା 5:30ରେ ଏହାର କାର୍ଯ୍ୟକାରିଣୀ ବୈଠକ ଡକାଯାଇଛି। ଏନ୍ଇଟି ଅର୍ଥାତ୍ ଜାତୀୟ ଯୋଗ୍ୟତା ପ୍ରବେଶିକା ପରୀକ୍ଷା 2024ର ଫଳାଫଳ ସମଗ୍ର ଦେଶରେ ଛାତ୍ରଛାତ୍ରୀମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଛି, ନିରାଶ ବି କରିଛି। ଫଳାଫଳ ବାତିଲ କରାଯାଉ କିମ୍ବା ପୁନର୍ବାର ପରୀକ୍ଷା କରାଯାଉ ବୋଲି ଦାବି କରି ଛାତ୍ର ଏବଂ ସେମାନଙ୍କ ଅଭିଭାବକମାନେ ସାରା ଦେଶରେ ବିରୋଧ କରୁଛନ୍ତି। ଅଲ୍ ଇଣ୍ଡିଆ ର୍ୟାଙ୍କରେ 67 ଜଣ ଛାତ୍ର, ସମାନ କେନ୍ଦ୍ରରେ 6 ଜଣ ଟପ୍ପର, ଗ୍ରେସ୍ ମାର୍କ ଏବଂ ଏହା ପୂର୍ବରୁ ପେପର ଲିକ୍, ଏ ମାମଲାକୁ ଜାତୀୟ ପରୀକ୍ଷା ଏଜେନ୍ସି ଉପରେ ପ୍ରଶ୍ନ ଉଠାଇଛି। ଏହାରି ଭିତରେ Indian Medical Association, IMA, Junior Doctor Network NEET 2024ରେ ହୋଇଥିବା ଅନିୟମିତତା ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ଏଥିସହିତ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏକ ନିରପେକ୍ଷ ଓ ସ୍ୱଚ୍ଛ ମୂଲ୍ୟାଙ୍କନ ପ୍ରକ୍ରିୟା ନିଶ୍ଚିତ କରିବାକୁ ସେ ପୁନଃ ପରୀକ୍ଷା ପାଇଁ ଅନୁରୋଧ କରିଛନ୍ତି। ଏଥିସହିତ ଏହି ପ୍ରସଙ୍ଗରେ ରାଜନୈତିକ ଉଷ୍ମତା ମଧ୍ୟ ଜୋର ଧରିଛି। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ନିଟ୍ ପରୀକ୍ଷାରେ ଅନିୟମିତତା ଅଭିଯୋଗର ତଦନ୍ତ ପାଇଁ କଂଗ୍ରେସ ଦାବି କରିଛି। ଜାତୀୟ ଯୋଗ୍ୟତା ଓ ପ୍ରବେଶିକା ପରୀକ୍ଷା ଅର୍ଥାତ୍ ନିଟ୍ 2024 ଫଳାଫଳ ମାମଲା ବର୍ତ୍ତମାନ ସୁପ୍ରିମକୋର୍ଟରେ ପହଞ୍ଚିଛି। ପରୀକ୍ଷାର୍ଥୀଙ୍କ ଏକ ଦଳ ନୂଆ କରି ନିଟ୍ ୟୁଜି 2024 ପରୀକ୍ଷା କରିବାକୁ ନେଇ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଏହି ପରୀକ୍ଷା ମେ 5 ତାରିଖରେ କରାଯାଇଥିଲା। ଆବେଦନରେ ଅଭିଯୋଗ କରାଯାଇଛି ଯେ ମେ 5 ତାରିଖରେ ଅନୁଷ୍ଠିତ ନିଟ୍ ପରୀକ୍ଷାରେ ଅନିୟମିତତା କରାଯାଇଛି। ବର୍ତ୍ତମାନ ଆଇଏମ୍ଏ ଜୁନିୟର ଡାକ୍ତର ନେଟୱାର୍କ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇଛନ୍ତି। ସେମାନଙ୍କ ଅଭିଯୋଗ କରିଛନ୍ତି ଯେ ନିଟ୍ 2024 ପରୀକ୍ଷାରେ ଅନିୟମିତତା ହୋଇଛି। ସେ କହିଛନ୍ତି ଯେ ଏହି ଘଟଣାରେ ସିବିଆଇ ତଦନ୍ତ ହେବା ଉଚିତ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସମାନ ଏବଂ ସ୍ୱଚ୍ଛ ମୂଲ୍ୟାଙ୍କନ ପ୍ରକ୍ରିୟା ନିଶ୍ଚିତ କରିବାକୁ ପୁନଃ ପରୀକ୍ଷା କରାଯିବା ଉଚିତ। ପରୀକ୍ଷା ଫଳରେ ଅନିୟମିତତା କାରଣରୁ ଜଣେ ଛାତ୍ର ଆତ୍ମହତ୍ୟା କରିଥିବା ମଧ୍ୟ ଜଣାପଡ଼ିଛି। କଂଗ୍ରେସର National Students Wing of India NSUI NEET ଅନିୟମିତତାକୁ ନେଇ ପ୍ରଶ୍ନ ଉଠାଇଛି। ଏନ୍ଏସ୍ୟୁଆଇ ରାଷ୍ଟ୍ରୀୟ ଦାୟିତ୍ୱରେ ଥିବା କହ୍ନେୟା କୁମାର କହିଛନ୍ତି, ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍ତି। ଆଜି 600 ମାର୍କ ପାଇବା ପରେ ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ସେମାନଙ୍କୁ ସିଟ୍ ମିଳିବ କି ନାହିଁ। ଏନ୍ଟିଏର ଏହି ନିଟ୍ ସ୍କାମ୍କୁ ସର୍ବୋଚ୍ଚ ନ୍ୟାୟିକ କର୍ତ୍ତୃପକ୍ଷ ଅନୁସନ୍ଧାନ କରିବା ଉଚିତ ଏବଂ ପ୍ରଭାବିତ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯିବା ଉଚିତ ବୋଲି କହିଛନ୍ତି କହ୍ନେୟା କୁମାର। ଏହା ବ୍ୟତୀତ ବାମ ସଂଗଠନ All India Students Association AISA ମଧ୍ୟ ଜୁନ୍ 10ରେ ଶିକ୍ଷା ମନ୍ତ୍ରଣାଳୟ ସମ୍ମୁଖରେ ଜାତୀୟ ପରୀକ୍ଷା ଏଜେନ୍ସି ରଦ୍ଦ କରିବାକୁ ଦାବି କରିବ। ଅଷ୍ଟାଦଶ ଲୋକସଭାର ପ୍ରଥମ ଅଧିବେଶନ ଜୁନ୍ 15ରୁ ଆରମ୍ଭ ହୋଇପାରେ। ବିଶେଷ ସୂତ୍ରରୁ ଯେଉଁ ଖବର ମିଳିଛି, ସେଥିରେ ଜଣାପଡ଼ିଛି ଯେ ଗୃହର ସଦସ୍ୟ ଭାବରେ ନବନିର୍ବାଚିତ ପ୍ରାର୍ଥୀଙ୍କ ଶପଥ ଗ୍ରହଣ କରିବା ସହିତ ପ୍ରଥମ ଅଧିବେଶନ ଜୁନ୍ ତୃତୀୟ ସପ୍ତାହରେ ଆରମ୍ଭ ହେବ। କୁହାଯାଉଛି ଯେ ଶପଥ ଗ୍ରହଣ 2-3 ଦିନ ପର୍ଯ୍ୟନ୍ତ ଚାଲିବ। ଏହାପରେ ନବନିର୍ବାଚିତ ବାଚସ୍ପତିଙ୍କୁ ଶପଥ ପାଠ କରାଯିବ। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଏହାର ପରଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲୋକସଭା ଓ ରାଜ୍ୟସଭାର ମିଳିତ ବୈଠକରେ ସମ୍ବୋଧନ କରିବେ ଏବଂ ଏହି ଅଧିବେଶନକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ଅଧିବେଶନର ତାରିଖ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନୂତନ କେନ୍ଦ୍ର କ୍ୟାବିନେଟ୍ ଗ୍ରହଣ କରିବ। ଏହି ଅଧିବେଶନରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ମନ୍ତ୍ରିପରିଷଦର ସଦସ୍ୟମାନଙ୍କୁ ଉଭୟ ଗୃହରେ ମଧ୍ୟ ପରିଚିତ କରାଇବେ। ଏହି ଅଧିବେଶନ ଜୁନ୍ 22ରେ ଶେଷ ହେବାର ସମ୍ଭାବନା ରହିଛି। ମୋଦି କ୍ୟାବିନେଟ୍ର ପରାମର୍ଶ କ୍ରମେ ରାଷ୍ଟ୍ରପତି ଜୁନ୍ 5 ତାରିଖରେ 17ତମ ଲୋକସଭାକୁ ଭଙ୍ଗ କରିଥିଲେ। ଏଥିସହିତ ରବିବାର ମୋଦି ସରକାରଙ୍କ ଶପଥ ଗ୍ରହଣ ସମାରୋହ ରହିଛି। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କରିବେ। 2022-23 ବର୍ଷ ପାଇଁ ପ୍ରକାଶିତ ଘରୋଇ ବ୍ୟବହାରିକ ଖର୍ଚ୍ଚ ସର୍ବେକ୍ଷଣ ଅନୁଯାୟୀ ଦେଶର ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ଲୋକମାନେ ପାନୀୟ ଏବଂ ପ୍ରକୃତିକ୍ରିୟ ଖାଦ୍ୟ ପାଇଁ ଅଧିକ ଅର୍ଥ ଖର୍ଚ୍ଚ କରନ୍ତି। କିନ୍ତୁ କେତେକ ରାଜ୍ୟ ମଧ୍ୟ ପ୍ୟାକେଟ୍ ଖାଦ୍ୟ ବ୍ୟତୀତ ଅଧିକ ଟଙ୍କା କ୍ଷୀର ଏବଂ କ୍ଷୀର ଜାତୀୟ ଉତ୍ପାଦ, ଅର୍ଥାତ୍ ତତ୍ସହିତ ଅଣ୍ଡା, ମାଂସ ଏବଂ ମାଛରେ ଅଧିକ ଖର୍ଚ୍ଚ କରିଛନ୍ତି। ହରିୟାଣାର ଲୋକମାନେ ଦୁଗ୍ଧଜାତୀୟ ପଦାର୍ଥରେ ଅଧିକ ଖର୍ଚ୍ଚ କରିଥିବା ବେଳେ ମାଛ ଏବଂ ମାଂସରେ କେରଳର ଲୋକମାନେ ଅଧିକ ଖର୍ଚ୍ଚ କରନ୍ତି। ହରିୟାଣାର ଗ୍ରାମାଞ୍ଚଳରେ ଲୋକମାନେ ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ ପାଇଁ ଅଧିକ ଖର୍ଚ୍ଚ କରିଥାନ୍ତି। ଏହା ସେମାନଙ୍କର ଖାଦ୍ୟ ଖର୍ଚ୍ଚର 41.70% ଅଟେ। ଭାରତର ଦକ୍ଷିଣ ରାଜ୍ୟ କେରଳରେ ଲୋକମାନେ ଖାଦ୍ୟ ଖର୍ଚ୍ଚର 23.5% ମାଂସ, ମାଛ ଓ ଅଣ୍ଡା ପରି ଖାଦ୍ୟ ପାଇଁ ଖର୍ଚ୍ଚ କରନ୍ତି। ରାଜସ୍ଥାନର ସହରାଞ୍ଚଳରେ ଲୋକମାନେ ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ ପାଇଁ ଅଧିକ ଖର୍ଚ୍ଚ କରିଥାନ୍ତି। ଏହା ସେମାନଙ୍କର ଖାଦ୍ୟ ଖର୍ଚ୍ଚର 33.2% ଅଟେ। ହରିୟାଣାର ସହରାଞ୍ଚଳରେ ମୋଟ ଖାଦ୍ୟ ଖର୍ଚ୍ଚର 33.1% ଦୁଗ୍ଧ ଏବଂ ଦୁଗ୍ଧଜାତୀୟ ଖାଦ୍ୟ ପାଇଁ ବ୍ୟବହୃତ କରାଯାଏ। ଏଥିସହିତ ପଞ୍ଜାବରେ 32.3% ଖର୍ଚ୍ଚ ହେଉଛି। ସମୟ ହେଉଛି ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏତିକିରେ ରଖୁଛୁ। ଫେରିବୁ ଆସନ୍ତା ସପ୍ତାହରେ କିଛି ନୂଆ ଖବରକୁ ନେଇ। ଧନ୍ୟବାଦ।